ବିଦା ହେଲେ ଗଜାନନ। ସହରର ଚାରିଆଡ଼େ ଦେଖବାକେ ମିଲିଛେ ଗଣେଶ ଭଗବାନଙ୍କର ଭସାଣି। ଆଜ କଣ୍ଟାବାଞ୍ଜି ସହର ସାରା ଗୀତ ନାଚ ଆରୁ ଶ୍ରୀ ଗଣେଶ ଗଜାନନ ନାଦରେ ଗର୍ଜି ଉଠୁଥିଲା। ଆଜ ସହରର ପ୍ରାୟ ସବୁ ଜାଗାନେ ଗଣେଶ ଭଗବାନଙ୍କର ଭସାଣି କରାଯାଇଛି। ସେନ୍ତା କଣ୍ଟାବାଞ୍ଜି ଆଶ୍ରମ ପଡ଼ାନେ ବି ଗଣେଶ ଭଗବାନଙ୍କର ଭସାଣି କରାଯାଇଛି। ଇ ଭସାଣି ସମୟରେ ଦେଖବାକେ ମିଲିଛେ ଗୋଟେ ଭିନ୍ନ ଦୃଶ୍ୟ। ଭାଇଚାରାର ବାର୍ତ୍ତା ନେଇ ହିନ୍ଦୁ ମୁସଲିମ ସମ୍ପ୍ରଦାୟର ଭାଇମାନେ ମିଶି ଗଣେଶ ଭଗବାନଙ୍କର ଭସାଣି କରିଛନ୍। ଆଜ ସକାଳେ ମହମ୍ମଦ ପେଗମ୍ବରଙ୍କର ଜନ୍ମଦିନ ପାଳନ କରି ସାରିଲା ପରେ ସନ୍ଧ୍ୟା ସମୟାନେ ଗଣେଶ ଭଗବାନଙ୍କର ଭସାଣିରେ ସାମିଲ ହେଇଥିଲେ ମୁସଲମାନ ସମ୍ପ୍ରଦାୟର ଭାଇମାନେ। ଗଣେଶ ଭଗବାନଙ୍କର ଭସାଣି କଲାବେଳେ ଗଣପତି ବାପ୍ପା ମୋରିୟା ନାରା ଦେଇ ସଦ୍ଭାବନାର ଉଦାହରଣ ଦେଇଥିଲେ। ମୁଖ୍ୟ ଆକର୍ଷଣ ସାଜିଥିଲା ଭୈରବ ମହାକାଲ ବାବା ଝାକି, ସୁନ୍ଦରୀ ହନୁମାନ ଦେଖବାକେ ଲୋକର ଭିଡ଼ ଜମିଥିଲା।
ମୁଁ ଅବଦୁଲ ନିଜାମ, କଣ୍ଟାବାଞ୍ଜି ଆଶ୍ରମପଡ଼ା। ଆମର ଆଜି 28 ତାରିଖ ଥିଲା, ମହମ୍ମଦ ଜୟନ୍ତୀ ଥିଲା। ମହମ୍ମଦ ଜୟନ୍ତୀର ସବୁ ଭାଇମାନଙ୍କୁ ମୋର ଶୁଭେଚ୍ଛା। ଆଉ ଆଜି ସନ୍ଧ୍ୟାରେ ଆମର ଆଶ୍ରମପଡ଼ାର ଗଣେଶ ବିସର୍ଜନ ଥିଲା, ସେଟା ବି ସବୁ ଆମେ ମିଶିକରି ଏକା ବିସର୍ଜନ କରୁଛୁ। ଆମର କଣ୍ଟାବାଞ୍ଜିରେ ଭାଇଚାରା ସବୁବେଳେ ସବୁ ମିଶିକରି ଏକା ରହୁଛୁ। ନୂଆଖାଇ ପର୍ବରେ ବି ସବୁ ଲୋକ ମିଶିକରି ଏନ୍ତା ନୂଆଖାଇ ମାନସୁଁ, ଇଦ୍ ବେଲେ ବି ଏନ୍ତା ମିଶିକରି ଏକା ଇଦ୍ ମାନସୁଁ। ଆମେ ପଡ଼ା ଲୋକ ସବୁ ଗୁଟେ ହେଇକରି ସବୁବେଳେ ରହୁଛୁ। ବହୁତ ବହୁତ ଭଲ ଅନୁଭବ ଲାଗୁଛି।
କ'ଣ ବାର୍ତ୍ତା ଦେବେ ଓଡ଼ିଶାବାସୀ, କ'ଣ ବାର୍ତ୍ତା ଦେବେ?
ଆମର ସବୁବେଳେ ଏନ୍ତା ସବୁ ଲୋକ ଭାଇଚାରାରେ ରହୁନ୍, ଏକତା ହେଇକରି ରହୁନ୍, ନିଜର ସବୁ ସାଙ୍ଗେ ରହିକରି ଗୋଟେ ପରିବାର ବାଗିର, ଗୋଟେ ଘରର ବାଗିର ଲୋକର ସବୁ ମିଶିକରି ରହିଲେ ଭାଇଚାରା ସବୁ ଜାଗାରେ ସବୁ ଭଲ ରହିବା।
ମୁଁ ଆଶ୍ରମପଡ଼ା ନିବାସୀ ଏନ୍ ସୁଧାକର। ଆମେ ହିନ୍ଦୁ ମୁସଲିମର କିଛି ଆମ ଭିତରେ କିଛି ବାଧା ନାହିଁ। ଆମେ ସବୁ ପର୍ବ ସମସ୍ତେ ମିଶି ମନାଉ, ଭାଇ ଭଉଣୀ ସମସ୍ତେ ମିଶି ଆମେ ପଡ଼ାର ଏକତ୍ର ହିଁ ମାନିଛୁ ଆଜି। ଆଉ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମ ପଡ଼ାର ସମସ୍ତ ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ, ଆଉ ବିଶେଷ କରି କରି ପ୍ରେସ୍ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଗଣପତି ବାପ୍ପା, ଗଣପତି ବାପ୍ପା, ଗଣେଶ ମହାରାଜ କେ।
ମୋ ନାଁ ରୋହନ କୁମାର ମହତ। ଆଜି କଣ୍ଟାବାଞ୍ଜିରେ ବିଭିନ୍ନ ଯେଉଁ ଗଣେଶ ପୂଜା କମିଟି ପକ୍ଷରୁ ଆଜି ଗଣେଶ ବିସର୍ଜନ ଚାଲିଛି। ଦୀର୍ଘ 11 ଦିନ ବିଘ୍ନରାଜ ପୂଜା ପାଇବାର ପରେ ଆଜି ତାଙ୍କର ଭସାଣି ମହୋତ୍ସବ ଚାଲିଛି। କଣ୍ଟାବାଞ୍ଜି ସହର ବିଭିନ୍ନ ଗଣେଶ ପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରକାର ଝାଙ୍କିର ଆୟୋଜନ କରାଯାଇଛି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିକି ଏଠାରେ ଦେଖୁଛନ୍, ଝାଙ୍କିର ନିଆରା ଜିନିଷ ମାନେ ଦେଖିବାକୁ ମିଳିଛି। ଆଜି ମୁଖ୍ୟ ଆକର୍ଷଣ ବାବା ବିଘ୍ନରାଜଙ୍କ 10 ଦିନିଆ ପୂଜା ପାଇବା ତାଙ୍କ ଭସାଣି ଉତ୍ସବ ଚାଲିଛି ଏବଂ ବିଭିନ୍ନ ପୂଜା କମିଟି ପକ୍ଷରୁ ବିଭିନ୍ନ ସ୍ଥାନରେ ଝାଙ୍କିର ଆୟୋଜନ କରାଯାଇଛି। ବିଭିନ୍ନ ସଚେତନତା ବାର୍ତ୍ତା ଅଛି, ମହାକାଲର ଝାଙ୍କି ଦେଖିବାକୁ ମିଳିଛି ଏବଂ ଅନେକ ଗୁଡ଼ିଏ ବିଭିନ୍ନ ଆକର୍ଷଣୀୟ ଜିନିଷ ଦେଖିବାକୁ ମିଳିଛି। ବିଷୟ ଏଇଟା ତ ସବୁ ପ୍ରକାର ଗୋଟେ ନିଆରା ନିଆରା ମେଢ଼ ହେଉଛି, ସବୁ ପ୍ରତ୍ୟେକ ଜାଗାରେ ଭିନ୍ନ ଭିନ୍ନ ଆକାରରେ ବଣାଯାଏସି। ଆଉ ମୁଖ୍ୟ ଦେଖିବେ ଯେ ବର୍ତ୍ତମାନ ଚନ୍ଦ୍ରଯାନ 4 ଯାଇଛି, ତ ଯେନ୍ ଇନ୍ଦିରା ଛକର ଅଛି ସିନେମା ଛକ ଗଣେଶ ପୂଜା କମିଟି, ସେଥିରେ ଗୋଟେ ନିଆରା ଥିଲା ସେ ଜିନିଷଟେ।